ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆଜି ହେଉଛି ଦଶହରା ଅର୍ଥାତ୍ ବିଜୟା ଦଶମୀ। ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଶେଷ ଦିନ। ଦେବୀ ଦୁର୍ଗା ହେଉଛନ୍ତି ଦୁଃଖ ନାଶିନୀ, ଦୁର୍ଗତି ନାଶିନୀ। ବିଶ୍ୱାସ ରହିଛି ଏହି ଦିନରେ ମହିଷାସୁରକୁ ବଧ କରିଥିଲେ ମା ଦୁର୍ଗା। ଦଶମୀ ପୂଜା ମାଙ୍କର ଅନ୍ତିମ ପୂଜାର୍ଚ୍ଚନା ଅପରାଜିତା ଏହି ଦିବସର ସ୍ୱତନ୍ତ୍ରତା। ବିଭିନ୍ନ ମଣ୍ଡପରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଏହା ସହିତ କିଛି ମଣ୍ଡପରେ ବଙ୍ଗୀୟ ମହିଳାମାନେ ସିନ୍ଦୁର ଖେଳ କରିଥାନ୍ତି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଜାକଜମକରେ ପାଳନ ହେଉଛି ଦଶହରା ପର୍ବ। ଶାରଦୀୟ ପର୍ବର ଶେଷ ଦିନ ହୋଇଥିବାରୁ ମଣ୍ଡପରେ ବେଶ ଗହଳି ହେବ। ତ ଆଜି ଯେହେତୁ ଶେଷ ଦିନ ଏବଂ ଦଶହରା, ଆଜି ପ୍ରବଳ ଗହଳି ଚହଳି। କଟକରେ କେମିତି ଅଛି ପରିବେଶ? ଆମ ସହିତ କଟକରୁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଆଜି ହେଉଛି ପବିତ୍ର ଦଶହରା, ବିଜୟା ଦଶମୀ। ଆଜି ମାଙ୍କର ଦେଖିବା କି ସ୍ୱତନ୍ତ୍ର ରୀତିନୀତିରେ ମାଙ୍କୁ ତ ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ଅନ୍ତିମ ଯୋଉ ପୂଜାର୍ଚ୍ଚନା ରହିଛି ଅପରାଜିତା ପୂଜା, ଆଜି ଦିନର ହେଉଛି ସ୍ୱତନ୍ତ୍ରତା। କିଭଳି ଭାବରେ ସବୁ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି ଏବଂ ମହିଳାମାନେ ଆଜି ସିନ୍ଦୁର ଖେଳିବାର ମଧ୍ୟ ପରମ୍ପରା ଅଛି?
ଦେଖନ୍ତୁ, ଅପରାଜିତା ପୂଜା ସହିତ ସିନ୍ଦୁର ଖେଳ ରହିଛି ଏବଂ ୟାଠୁ ବଡ଼ ବିଶେଷତ୍ୱ ରହିଛି କଟକର ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଙ୍କୁ ଦହି ପଖାଳ ଭୋଗ ପ୍ରଦାନ କରାଯାଇଥାଏ ବା ଦହି ପଖାଳ ଲାଗି କରାଯାଇଥାଏ। କାରଣ ମହିଷା ମର୍ଦ୍ଦନ ପରେ ରାଗ ଏବଂ କ୍ରୋଧରେ ଜର୍ଜରିତ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ଶାନ୍ତ କରିବା ପାଇଁ, ରାଗକୁ କମାଇବା ପାଇଁ ତାଙ୍କୁ ଦହି ପଖାଳ ଦିଆଯାଏ, ଶୀତଳତା ପ୍ରଦାନ କରାଯାଇଥାଏ। ଆମେ ବର୍ତ୍ତମାନ ଶେଖ ବଜାର ପୂଜା ମଣ୍ଡପରେ ଅଛୁ। ଦହି ପଖାଳ ନାମକ ଯେଉଁ ସ୍ୱତନ୍ତ୍ର ବ୍ୟଞ୍ଜନ ବା ପ୍ରସାଦର ସେ ଧରଣର ଭିଜୁଆଲ ଆମେ ଦେଖିବାକୁ ଚାହୁଁଛୁ। ଆପଣ ଦେଖୁଥିବେ ଯେଉଁ ପ୍ରସ୍ତୁତ ହୋଇ ରହିଛି ଦହି ପଖାଳ। ଦହି ପଖାଳ ଆମେ ପଖାଳ ତ ଏମିତି ଘରେ ଖାଉଛୁ, କିନ୍ତୁ ଏଇ ଯେଉଁ ପଖାଳ ରହିଛି ଏହା ମାଙ୍କ ପାଖରେ ଲାଗି କରାଯିବ ଏବଂ ଏଠୁ ଦହି ପଖାଳ ଲାଗି ହେଲା ପରେ ଏଠାରୁ ବଣ୍ଟନ ମଧ୍ୟ କରାଯିବ। ଦହିରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ସାମଗ୍ରୀ ପଡ଼ିଛି, ଯେମିତିକି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା ଇତ୍ୟାଦି ଛେଚା ଯାଇଛି ଏବଂ ଭୃସଙ୍ଗ ପତ୍ର ମଧ୍ୟ ପକାଯାଇଛି। ଗୋଟିଏ କି ଦୁଇଟି ଡିସ୍ ନୁହେଁ, ବରଂ ଚାରି ଚାରୋଟି ଡିସ୍ରେ ଏଠି ରଖାଯାଇଛି। ଦହି ପଖାଳ ବ୍ୟତୀତ ଏଠି ମାଙ୍କୁ ଶାଗ ଭଜା ମଧ୍ୟ ଭୋଗରେ ଲାଗି କରାଯାଏ। ଶାଗ ଭଜା ମଧ୍ୟ ପ୍ରସ୍ତୁତ ରହିଛି ମାଙ୍କ ପାଇଁ ଏବଂ ଏଠିକି ଆମେ ଆସିପାରିଲେ ଏଥିପାଇଁ ଯେ ପ୍ରସାଦ ଏଠୁ ଚାଲିଯାଇଛି, ତେଣୁ ପ୍ରସାଦ ପହଞ୍ଚିବା ପୂର୍ବରୁ ଏଠିକି କାହାକୁ ବି ଅନୁମତି ନଥିଲା। ଏଗୁଡ଼ିକ ଏବେ ଡିଷ୍ଟ୍ରିବ୍ୟୁସନ ବା ବିତରଣ ପାଇଁ ଉପଯୁକ୍ତ ରହିଛି, ତେଣୁ ପ୍ରସାଦ ପାଇଁ ଏଠୁ ନିଆଯାଇଛି ଏବଂ ମାଙ୍କ ପାଖରେ ପ୍ରସାଦ ମଧ୍ୟ ଲାଗି କରାଯାଇଛି। ଶାଗ ଭଜା ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଶାଗରେ ତିଆରି ହେଉଛି ଶାଗ ଭଜା। ଶାଗରେ ବଡ଼ି ସହିତ ଅନ୍ୟାନ୍ୟ ଯେଉଁ ରହିଛି ଆନୁଷଙ୍ଗିକ ପରିବା ତାହା ମଧ୍ୟ ପଡ଼ିଛି, ବାଇଗଣ ପଡ଼ିଛି, ଆଳୁ ପଡ଼ିଛି। ଆମ ସହିତ ଏଇ ରୋଷେଇ କରିଥିବା ରୋଷେଇଆ ଅଛନ୍ତି, ଆଲୋଚନା କରିବା ବାସ୍ତବିକ କେମିତି ତିଆରି ହେଲା ଏବଂ କ'ଣ କ'ଣ ସବୁ ଆ ଦେହରେ ଇନଗ୍ରିଡିଏଣ୍ଟସ୍ ପଡ଼ିଲା। ଭାଇନା, ଆମର ଯୋଉ ଦହି ପଖାଳ ହେଲା, ଦହି ପଖାଳରେ ସାଧାରଣତଃ କ'ଣ କ'ଣ ଆପଣ ପକେଇକି ରୋଷେଇ କଲେ ଏବଂ ଶାଗ ଭଜାରେ କ'ଣ କ'ଣ ପଡ଼ିଲା?
ଆଜ୍ଞା, କଳା ଲୁଣ, ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ସୋରିଷ, ତାପରେ ହେଲା ବିଟ ଲୁଣ, ସରି, ତାପରେ ହେଲା କଞ୍ଚା ଲଙ୍କା, ଅଦା, ଭେସୁଙ୍ଗା ପତ୍ର, ଆମର ହେଉଛି ଆମ୍ବ କଷିଆ ଅଦା, ଦହି। ଆଉ
ଦହି କେତେ ଲାଗିଲା ଏବଂ ଚାଉଳ କେତେ ଲାଗିଲା?
ଚାଉଳ 2 କୁଇଣ୍ଟାଲ, ଦହି ହେଲା 60 କିଲୋ।
କେମିତି କ'ଣ ଆଗରୁ ରୋଷେଇ ହେଲା, ବତୁରେଇକି ରଖିଲେ, କେମିତି କ'ଣ କଲେ?
ନାଇଁ, କାଲିଠୁ ପଖାଳ ହେଇକି ଥିଲା, ଆଜି ସବୁ ବାଗିଆ ବାଗି ହେଇକି ଶାଗଟା ତିଆରି ହେଲା ମାଙ୍କର।
ଶାଗରେ କଣ ଦେଖୁ, ଶାଗଟି ଅତି ସୁନ୍ଦର। ଏଇ ଶାଗରେ କ'ଣ କ'ଣ ଲାଗିଲା?
ଶାଗରେ ବଡ଼ି ପଡ଼ିଛି, ନଡ଼ିଆ ପଡ଼ିଛି, ତାପରେ ଗଲା ଆମର ବାଇଗଣ ରହିଛି, ତାପରେ ଗଲା ଶାଗ, 200 ବିଡ଼ା ଶାଗ।
ଚାରିଟା ଡିସରେ ରହିଛି, କେତେ ଲୋକ ଖାଇବେ?
2000 ଭଳିଆ ଲୋକ ଖାଇବେ।
ମାଙ୍କ ପାଖକୁ ମଧ୍ୟ ପ୍ରସାଦ ଗଲାଣି।
ଆଜ୍ଞା, ପଳେଇଲାଣି ମାଙ୍କ ପ୍ରସାଦ।
ପ୍ରତିକ୍ରିୟା ଦେବେ। ଗୋଟିଏ ପୂଜା ମଣ୍ଡପ ନୁହେଁ ସ୍ୱାଗତିକା, କଟକ ସହରର ଅଧିକାଂଶ ପାଖାପାଖି ଆମେ କହିବା 40ରୁ 50% ପୂଜା ମଣ୍ଡପରେ ଆଜି ଦହି ପଖାଳ ମାଙ୍କୁ ଲାଗି କରାଯିବା ସହିତ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ବିତରଣ କରାଯାଇଥାଏ। ଏପରିକି ଚାଉଳିଆଗଞ୍ଜ ପୂଜା ମଣ୍ଡପ ଭଳି ବଡ଼ ବଡ଼ ପୂଜା ମଣ୍ଡପ ଗୁଡ଼ିକ ପାଖାପାଖି 15ରୁ 17 ହଜାର ଲୋକଙ୍କୁ ଦହି ପଖାଳ ଆଜି ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦହି ପଖାଳ ଯେତେବେଳେ ମାଙ୍କ ପାଖରେ ଲାଗି ହୋଇକି ଶ୍ରଦ୍ଧାଳୁଙ୍କ ପାଇଁ ବିତରଣ ପାଇଁ ଆସେ, ତାର ସ୍ୱାଦ ସତେ ଯେମିତି ବଢ଼ିଯାଏ, ସତେ ଯେମିତି 100 ଗୁଣା ସ୍ୱାଦ ବଢ଼ିଯାଏ। କାରଣ ଏମିତି ବି ଦହି ପଖାଳ ଆମେ ସମସ୍ତେ ଘରେ ତିଆରି କରୁ କିନ୍ତୁ ଖାଉ, କିନ୍ତୁ ଆଜି ଯେଉଁ ଦହି ପଖାଳ ବିଜୟା ଦଶମୀରେ ମାଙ୍କ ପାଖରେ ଭୋଗ ଲାଗୁଛି ଏବଂ ସେ ଦହି ପଖାଳ ଯେତେବେଳେ କୌଣସି ବ୍ୟକ୍ତି, କୌଣସି ଭକ୍ତ ଗ୍ରହଣ କରିବେ, ତାର ସ୍ୱାଦ ଶତଗୁଣିତ ହୋଇଯାଏ। ଏବଂ ଏ ଦହି ପଖାଳ ପାଇବା ପାଇଁ ପୁଣି ଥରେ ଗୋଟିଏ ବର୍ଷର ଅପେକ୍ଷା, ଅର୍ଥାତ୍ ଆସନ୍ତା ବର୍ଷ।
ବିଜୟା ଦଶମୀକୁ ଅପେକ୍ଷା କରିବାକୁ ପଡ଼େ। ଆମେ ଯେମିତି ଜାଣିଥିଲେ ଯେ ଗତକାଲି ଦେଖୁଥିଲେ ଯେ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ କେମିତି ମାଛ ଭୋଗ ଥିଲା ଏବଂ ବିଭିନ୍ନ ପୂଜା ମଣ୍ଡପର ଭିନ୍ନ ଭିନ୍ନ ପ୍ରକାର ସ୍ୱତନ୍ତ୍ରତା ରହିଛି।
ନିଶ୍ଚିତ ଭାବରେ ନବେଶ, ସେଇ ଦହି ପଖାଳ ଭୋଗ ଟିକେ ପାଇବା ପାଇଁ, ମାଙ୍କର ଏଇ ଭୋଗ ପାଇବା ପାଇଁ ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଭକ୍ତମାନଙ୍କୁ। ଗୋଟିଏ ପଟେ ଆମେ ଦେଖୁଛୁ ମନ୍ତ୍ର ଉଚ୍ଚାରଣରେ ପୁରା ପରିବେଶ ଗୁଞ୍ଜରିତ ହେଉଛି, ଅନ୍ୟପଟେ ଦହି ପଖାଳ ଭୋଗ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି ଭକ୍ତମାନଙ୍କ ପାଇଁକି। ତ ୟାର ଭିତରେ ଆଜି ସିନ୍ଦୁର ଖେଳ ଖେଳାଯିବାର ମଧ୍ୟ ପରମ୍ପରା ଅଛି, ତାହା ମଧ୍ୟ ଖୁବ୍ ନିଆରା ଆମେ କହିପାରିବା। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦଶମୀ ପୂଜା ମାଙ୍କର ଅନ୍ତିମ ପୂଜାର୍ଚ୍ଚନା, ଅପରାଜିତା ପୂଜା ଏହି ଦିବସର ହେଉଛି ସ୍ୱତନ୍ତ୍ରତା। ବିଭିନ୍ନ ମଣ୍ଡପରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଏହା ସହିତ କିଛି ମଣ୍ଡପରେ ବଙ୍ଗୀୟ ମହିଳାମାନେ ସିନ୍ଦୁର ଖେଳ କରିଥାନ୍ତି। ତେବେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ପାଳନ ହେଉଛି ଦଶହରା ପର୍ବ। ଶାରଦୀୟ ପର୍ବର ଯେହେତୁ ଶେଷ ଦିନ, ସେଥିପାଇଁ ମଣ୍ଡପରେ ପ୍ରବଳ ଗହଳି ଚହଳି ମଧ୍ୟ ଆରମ୍ଭ ହୋଇଗଲାଣି।
ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଆଉ ପାପ ଉପରେ ପୁଣ୍ୟର ବିଜୟ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଶାରଦୀୟ ଦୁର୍ଗା ପୂଜାର ଆଜି ଦଶମୀ ବିହିତ ପୂଜା ଅର୍ଚ୍ଚନା ଚାଲିଛି। ବିଭିନ୍ନ ମଣ୍ଡପରେ ଯଦି କଟକରେ ଦେଖିବା, ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି, ସେମାନେ ବିଜୟା ଦଶମୀର ପୂଜା ଅର୍ଚ୍ଚନା ଏଠି କରୁଛନ୍ତି। ଆମେ ଏବେ ଅଛୁ ଶାନ୍ତ ସାହି ପୂଜା ମଣ୍ଡପରେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମାଙ୍କର ଏଠି ଦଶମୀ ବିହିତ ପୂଜା ଅର୍ଚ୍ଚନା ଚାଲିଛି। ଯେତେ ଭକ୍ତ ଅଛନ୍ତି, ଅଞ୍ଚଳବାସୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏଠି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ମାଙ୍କୁ ସୁସଜ୍ଜିତ କରାଯାଇଛି, ଫୁଲ ଦିଆଯାଇଛି, ତା ସହିତ ବିଭିନ୍ନ ପ୍ରକାର ଯୋଉ ଆଭୂଷଣ ରହିଛି ତାହା ମଧ୍ୟ କରାଯାଇଛି। ଦଶମୀ ବିହିତ ପୂଜା ଅର୍ଚ୍ଚନା କରାଯାଉଛି। ବିଶେଷ କରି ଯୋଉ ମହିଳାମାନେ ଅଛନ୍ତି, ଆପଣ ଦେଖୁଛନ୍ତି ଏଠି ଯୋଉ ମହିଳାମାନେ, ସେମାନେ ଆଜି ଯେହେତୁ ଗୋଟେ ଅପରାଜିତା ପୂଜାର ପରମ୍ପରା ରହିଛି, ସେ ଅପରାଜିତା ବର୍ତ୍ତମାନ ସେମାନେ ଏଠି ତିଆରି କରୁଛନ୍ତି। ଅପରାଜିତା ଗଛର ଯୋଉ ଡାଳ ଅଛି, ତାକୁ ହଳଦିଆ କପଡ଼ା ଦେଇକି ଗୁଡ଼େଇକି ଅପରାଜିତା ମାଙ୍କ ପାଖରେ ପୂଜା କରାଯିବ ଏବଂ ତାପରେ ତାକୁ ଯୋଉ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ତାକୁ ପରିଧାନ କରିବେ। ତେବେ ଆଜିର ଯୋଉ ବିଶେଷତ୍ୱ ରହିଛି, କଣ ଦଶମୀ ପୂଜାର ବିଶେଷତ୍ୱ ରହିଛି, ସେ ସମ୍ପର୍କରେ ପୂଜକଙ୍କ ଠାରୁ ଟିକେ ଆଲୋଚନା କରିବା। ନା, ଆଜି ଯୋଉ ଦଶମୀ ବିହିତ ପୂଜା କରାଯାଉଛି, କଣ ବିଶେଷତ୍ୱ ଆଜି ଦଶମୀ ପୂଜାର?
ଆଜି ମାଙ୍କର ଦଶମୀ ବିହିତ ପୂଜା ଆମର ସକାଳ 8ଟାରୁ ଦଶମୀ ପୂଜା ଚାଲିଛି। ଦଶମୀ ପୂଜାର, ବିଜୟା ଦଶମୀର ପୂଜା ବିଶେଷତ୍ୱ ହେଲା ଅପରାଜିତା ପୂଜା। ମା ଅପରାଜିତା ଦୁର୍ଗାଙ୍କୁ ଶାନ୍ତ କରିବା ପାଇଁ ଅପରାଜିତାକୁ ନିମନ୍ତ୍ରଣ କରାଯାଇଥାଏ। କୁଦୃଷ୍ଟି, ଦୃଷ୍ଟି ନଜରକୁ ନିବାରଣ କରିବା ପାଇଁ ମା ଅପରାଜିତାକୁ ଏଠି ନିମନ୍ତ୍ରଣ ହେଇ ପୂଜା କରାଯାଏ। ତେଣୁ ଅପରାଜିତାଙ୍କୁ ପୂଜା ହୁଏ। ଅପରାଜିତାଙ୍କର ଷୋଡ଼ଶ ଉପଚାର ପୂଜା ହେବ। ତାଙ୍କୁ ଏଇ ଯେ ପ୍ରତି ପିଲାଙ୍କୁ ଦୃଷ୍ଟି ନଜର ହୁଏ, ତେଣୁ ତା ପାଇଁ ଅପରାଜିତା ଗଛର ଡାଳକୁ ତାକୁ ଆମେ ବଳୟ ରୂପେ କରି ସମସ୍ତେ ମାଙ୍କୁ ଧାରଣ କରୁ। ତାପରେ ସମସ୍ତେ ଆମେ ତାକୁ ଧାରଣ କରିଥାଉ।
ଅପରାଜିତା ପୂଜା ସରିଲା ପରେ ଆମେ ଦେଖୁ ଆପଣଙ୍କର ଗୋଟେ ସିନ୍ଦୁର ଖେଳର ପରମ୍ପରା ମଧ୍ୟ ଥାଏ। ସିନ୍ଦୁର ଖେଳର କେମିତି ରହିଛି, କେତେବେଳେ ସେଟା ଅନୁଷ୍ଠିତ?
ଆମର ଅପରାଜିତା ପୂଜା ହବ, ତାପରେ ନିର୍ମାଲ୍ୟ ବାସିନୀ ପୂଜା ହବ, ତାପରେ ମା ଦୁର୍ଗାଙ୍କର ପୂଜା ହବ, ତାପରେ ମାଙ୍କର ସିନ୍ଦୁର ଖେଳ ଅଛି, ମାଙ୍କର ଭୋଗ ଅଛି, ଦହି ଭାତ, ଭଜା, ଚୂଡ଼ା, ଜହ୍ନିପୋଡ଼ା, ବିଶେଷ ଭୋଗ ଜହ୍ନିପୋଡ଼ା ଅଛି, କାକରା ଭୋଗ ଅଛି, ତାପରେ ଚୂଡ଼ା ଭୋଗ, ନୂଆ ଚୂଡ଼ା ଭୋଗ ଅଛି, ଦହି ଭୋଗ ଅଛି। ତାପରେ ବିଦାୟ ହେବେ ମା। 5 ଦିନ ହେଲା ମାଙ୍କର ଚାଲିଛି ଏ ଲୀଳା। ତାପରେ ମା ବିଦାୟ ହେବେ। ବିଦାୟ ହେଲା ପରେ ମାଙ୍କର ସିନ୍ଦୁର ଖେଳ ହେବ, ମାଙ୍କ ମୁହଁରେ ସନ୍ଦେଶ ଦିଆଯିବ, ତାପରେ ମାଙ୍କୁ ମେଲାଣି ଦିଆଯିବ। ତାପରେ ଏ ମଣ୍ଡପର ଆମର ବିଶେଷ ପରମ୍ପରା ଅଛି, ଗାଡ଼ି ପୂଜା ପରମ୍ପରା ରହିଛି ଏ ମଣ୍ଡପ। ଏଇ ଦେଖନ୍ତୁ, ଆମର ଏ ମଣ୍ଡପରେ ଗାଡ଼ି
ନିଶ୍ଚିତ ଭାବରେ ଗାଡ଼ି ପୂଜାର ପରମ୍ପରା ରହିଛି। ଯାହା ବିଧି ରହିଛି, ନୀତି ରହିଛି, ସେଇ ଅନୁସାରେ ବର୍ତ୍ତମାନ ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲୁଛି। ବର୍ତ୍ତମାନ ଅପରାଜିତା ପୂଜା ଚାଲିଛି। ତା ପାଖରେ ଦହି ପଖାଳ ବା ଅନ୍ନ ଭୋଗର ମଧ୍ୟ ବ୍ୟବସ୍ଥା ରହିଛି। ଏପଟେ ଗାଡ଼ି ପୂଜା ରହିଛି। ଅନେକ ଶ୍ରଦ୍ଧାଳୁ ବା ଅନେକ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଦଶମୀ ଦିନ ଆଣନ୍ତି ନିଜ ଗାଡ଼ି, ଏଠି ପୂଜା କରିକି ନେଇଥାନ୍ତି। ତେଣୁ ବିଜୟା ଦଶମୀର ଯୋଉ ପୁରା ଯାହା ରୀତିନୀତି ରହିଛି, ସେ ସମସ୍ତ ରୀତିନୀତି ଅନୁସାରେ ବର୍ତ୍ତମାନ କଟକ ସହରର ସବୁ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କ ପୀଠରେ ବିଜୟା ଦଶମୀ ଏବଂ ଦଶହରା ପର୍ବ ପାଇଁ ପ୍ରବଳ ଭିଡ଼ ଲାଗିଛି। ପୂଜା ପାଇଁ ଉତ୍ସବ ମୁଖର ଦେବୀଙ୍କ ପୀଠ। ବିଶ୍ୱାସ ରହିଛି, ଆଜିର ଦିନରେ ଗାଡ଼ି ପୂଜା କଲେ ବର୍ଷେ ପର୍ଯ୍ୟନ୍ତ ସୁରକ୍ଷା ମିଳିଥାଏ। ଏଥିପାଇଁ ସମସ୍ତ କାଳୀପୀଠ ଏବଂ ଦେବୀ ପୀଠ ଗୁଡ଼ିକରେ ଦୁଇ ଚକିଆ ଗାଡ଼ିଠୁ ଆରମ୍ଭ କରିକି ଚାରି ଚକିଆ ଗାଡ଼ି ପୂଜା ପାଇଁ ପ୍ରବଳ ଭିଡ଼ ଲାଗିଛି। ଆମ ସହିତ ନବକିଶୋର ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ନବକିଶୋର, ଆଜି ବିଜୟା ଦଶମୀ ଏବଂ ସବୁଠି ମାଙ୍କର ଆରାଧନା କରାଯାଉଛି ଏବଂ ଆଜି ଦିନରେ ଦେଖିବା କି ମାଙ୍କ ପୀଠରେ, କାଳୀ ପୀଠରେ ଦେଖିବା କି ଆଜି ଗାଡ଼ି ପୂଜା ମଧ୍ୟ କରାଯିବାର ଯେଉଁ ବିଧି ରହିଛି, ପରମ୍ପରା ରହିଛି ଏବଂ ବିଶ୍ୱାସ ରହିଛି ବର୍ଷେ ପର୍ଯ୍ୟନ୍ତ ସୁରକ୍ଷା ମିଳିଥାଏ। କେମିତି ଭିଡ଼ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ଆଉ ଏ ବିଜୟା ଦଶମୀରେ ବିଶେଷ କରି ଗାଡ଼ି ଗୁଡ଼ିକ ପୂଜା କଲେ।
ଆମେ ଦେଖାଉଛୁ ଯୋଉ ମନ୍ଦିର ଗୁଡ଼ିକରେ, ବିଶେଷ କରି କହିବା ଦେବୀ ପୀଠ ଏବଂ କାଳୀ ପୀଠ ଗୁଡ଼ିକରେ ଲୋକମାନେ ଗାଡ଼ିକୁ ପୂଜା କରିଥାନ୍ତି, ନିଜର ସୁରକ୍ଷା କାମନା କରିଥାନ୍ତି। କାରଣ ଗୋଟିଏ ବର୍ଷ ପାଇଁ ସେମାନେ ଯେହେତୁ ଯାତ୍ରା କରିଥାନ୍ତି ଗାଡ଼ିରେ, ସେମାନେ ପୂଜା କରିଥାନ୍ତି ମାଙ୍କ ପାଖରେ। ଗାଡ଼ିକୁ ଶଙ୍ଖା, ସିନ୍ଦୁର ଏବଂ ଲଙ୍କା ଦେଇ ସେମାନେ ପୂଜା କରିଥାନ୍ତି କେମିତି ସୁରକ୍ଷିତ ଯାତ୍ରା ପାଇଁ। ଦେଖିବେ ସମସ୍ତ ଦେବୀ ପୀଠ ଇଏ ଆମେ ଦେଖୁଛେ, ଇଏ ହଉଛି ନୟାଗଡ଼ର ନାରାୟଣ ମନ୍ଦିର। ନାରାୟଣ ମନ୍ଦିର ମଧ୍ୟ ବହୁତ ଲୋକ ସେମାନେ
ନାରାୟଣ ମନ୍ଦିର ମଧ୍ୟ ବହୁତ ଲୋକ ସେମାନେ ପୂଜା କରୁଛନ୍ତି। ସେପଟେ ଦେଖିବେ ନିଶ୍ଚିତ ଉତ୍ସବ ମୁଖର ନୟାଗଡ଼। ନିଶ୍ଚିନ୍ତ ଗାଡ଼ି ପୂଜା ଏବଂ ଗାଡ଼ି ପୂଜା ପାଇଁ ବିଶେଷ କରି ଦଶହରାରେ ଗାଡ଼ି ପୂଜା ପାଇଁ ବିଶେଷ ଯେଉଁ ବସ୍ ଆସୋସିଏସନ ହୁଅନ୍ତୁ, ବସ୍ ମାଲିକ ହୁଅନ୍ତୁ ବା ଦୁଇ ଚକିଆ, ଚାରି ଚକିଆ, ସବୁ ସମସ୍ତେ ମାଙ୍କ ପାଖରେ ପୂଜା କରିଥାନ୍ତି। କାରଣ ସୁରକ୍ଷିତ ଯାତ୍ରା ଗୋଟିଏ କଥା ରହିଛି, ସୁରକ୍ଷିତ ଯାତ୍ରା ପାଇଁ ସେମାନେ ନିଜ ନିଜର ଗାଡ଼ି ଗୁଡ଼ିକୁ ଧୋଇଥାନ୍ତି ଏବଂ ପୂଜା କରିଥାନ୍ତି। ପୁରା ଦୃଶ୍ୟ ଆପଣ ଦେଖୁଥିବେ। ବିଶେଷ କରି ପାଖାପାଖି 12ଟା ହେଲାଣି, କିନ୍ତୁ ସକାଳୁ ଆମେ ଦେଖୁଛୁ ସକାଳୁ ବିଭିନ୍ନ ଦେବୀପୀଠ ଏବଂ କାଳୀପୀଠ ଗୁଡ଼ିକରେ ଗାଡ଼ି ପୂଜା ହେଉଛି। ସିଧାସଳଖ ଆଲୋଚନା କରିବେ, କ'ଣ କହିବେ, ଏ ଯୋଉ ଗାଡ଼ି ପୂଜା ହୋଇଥାଏ, ଆର କ'ଣ ଉଦ୍ଦେଶ୍ୟ ନେଇକି ଗାଡ଼ି ପୂଜା କରିଥାନ୍ତି?
ଏଇଟା ଗୋଟେ ଠାକୁରାଣୀ ପୂଜା। ମାଙ୍କ ପୂଜା କଲେ ଗାଡ଼ି ଆମର ଗୋଟେ ବିଶ୍ୱାସ ରହିଛି ହିନ୍ଦୁ ଧର୍ମର, ମାଙ୍କର ପୂଜା ହେଲେ ଆମର ମଙ୍ଗଳ ହବ।
ଆପଣ ଦେଖିପାରୁଥିବେ, ସିଧାସଳଖ ମୁଁ ଦୃଶ୍ୟ ଦେଖାଉଛି, ଯୋଉ ଗାଡ଼ି ଗୁଡ଼ିକର ବିଶେଷ କରି ଦୁଇ ଚକିଆ ଗାଡ଼ି ସେଗୁଡ଼ିକୁ ସେମାନେ ଧୋଇଥାନ୍ତି, ଧୋଇଲା ପରେ ପୂଜା କରିଥାନ୍ତି। ଦେଖିପାରୁଥିବେ ଦୃଶ୍ୟ, କାରଣ ଶଙ୍ଖା ସିନ୍ଦୁର ଦିଆଯାଉଛି ଏବଂ ଗାଡ଼ି ଗୁଡ଼ିକୁ ପୂଜା କରାଯାଉଛି। ବିଶେଷତ୍ୱ ରହିଛି ଯେ ଗାଡ଼ି ଭାଇ, ଟିକେ ଆପଣଙ୍କ ସହିତ ଆଲୋଚନା କରିଦେବା, କ'ଣ କହିବେ, ଯୋଉ ଗାଡ଼ି ପୂଜା କରିବା ପାଇଁ ଆଣିଛନ୍ତି, କଣ ବିଶ୍ୱାସ ରହିଛି ଆଜି ପୂଜା କରିବା?
ବିଶ୍ୱାସ ରହିଛି ମାନେ ମାଙ୍କ ପ୍ରତି ଗୋଟେ ବିଜୟା ଦଶମୀ ଯେହେତୁ ଆଜି, ତେଣୁ ମାଙ୍କ ପ୍ରତି ଗୋଟେ ବିଶ୍ୱାସ ରହିଛି ଯେ ବର୍ଷକେ ଥରେ ଗାଡ଼ି ପୂଜା କଲେ ଶୁଭ ଫଳ ପ୍ରାପ୍ତି ହୁଏ ବୋଲି।
ଠିକ ଅଛି, ଆପଣ ଶୁଣୁଥିଲେ ତ, ଯେହେତୁ ମନ୍ଦିର ହେଉ ବା ଯୋଉ ରହିଛି ଦେବୀପୀଠ ଏବଂ କାଳୀପୀଠ, ଏଗୁଡ଼ିକରେ ପୁରା ସେମାନେ ଯୋଉ ଗାଡ଼ି ଗୁଡ଼ିକ ରହିଛି ସେ ଗାଡ଼ି ଗୁଡ଼ିକୁ ସଫା କରୁଛନ୍ତି। ଟିକେ ଆଲୋଚନା, କଣ ସେ ପୂଜା କରିଥାନ୍ତି? ଯୋଉ କାଳୀ ପୂଜାରେ କଣ ମନ୍ତ୍ର ହଉଛି ନା କଣ ପୂଜା କରୁଛନ୍ତି?
ମନ୍ତ୍ର ହଉଛି।
ନାଇଁ, କଣ ପାଇଁ କେମିତି ପୂଜା କରାଯାଏ? ଶଙ୍ଖା ସିନ୍ଦୁର କଣ ଦେଇ ପୂଜା କରାଯାଏ?
ମହାପ୍ରଭୁଙ୍କ ଗୁଣଗାନ କରି।
ଠିକ ଅଛି, ଟିକେ ଆପଣଙ୍କ ସହିତ ଆଲୋଚନା କର, କେମିତି ଦର୍ଶନ ହେଲା ଠାକୁରଙ୍କୁ?
ହଁ, ଠାକୁରଙ୍କୁ ଭଲ ଦର୍ଶନ।
ଗାଡ଼ି ପୂଜା?
ଗାଡ଼ି ପୂଜା ହେଇନି, ହବ ଆଉ।
କଣ ବିଶ୍ୱାସ ରହିଛି?
ହଁ, ବହୁତ ବିଶ୍ୱାସ ଅଛି, ମାଙ୍କ ଠାରୁ ସବୁବେଳେ ବିଶ୍ୱାସ ରହୁଛି ଆଉ।
ଆପଣ ସିଧାସଳଖ ଦେଖିପାରୁଥିବେ, କାରଣ ସମସ୍ତଙ୍କର ଯୋଉ ବିଶ୍ୱାସ ରହିଛି, ଫଳମୂଳ ଆଣି ସେମାନେ ଗାଡ଼ି ପୂଜା କରୁଛନ୍ତି। ଗୋଟିଏ ପରେ ଗୋଟିଏ ଗାଡ଼ି ପୂଜା ହେଉଛି। ଏପଟେ ମୁଁ ଦେଖେଇଦେବି ନାରାୟଣକୁ ଦେଖି କହିବି, ଇଏ ହେଉଛନ୍ତି ନୟାଗଡ଼ର ଦେଖିବା ନାରାୟଣ ମନ୍ଦିର ଦୃଶ୍ୟ। ମୁଁ ଠାକୁରଙ୍କୁ ଦେଖାଉଛି, ଯେହେତୁ ଆଜି ବିଜୟା ଦଶମୀ, ନାରାୟଣକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ନାରାୟଣକୁ ସୁସଜ୍ଜିତ କରାଯାଇଛି ଫୁଲ ଏବଂ ସୁନ୍ଦର ବେଶରେ ମା ଦର୍ଶନ ଦେଉଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗୋଟିଏ ପଟେ ଦର୍ଶନ ଚାଲିଛି, ଏପଟେ ଗାଡ଼ି ଯୋଉ ବ୍ୟବସାୟିକ ଅନୁଷ୍ଠାନ କହିବା, ବିଶେଷ କରି ଗାଡ଼ି ମଟର ଗୁଡ଼ିକ ବସ୍ ହଉ ବା ଟ୍ରକ୍ ହେଉ, ସେମାନେ ଦର୍ଶନ କରୁଛନ୍ତି, ଏ ଗାଡ଼ି ଗୁଡ଼ିକୁ ପୂଜା କରୁଛନ୍ତି। ପୁରା ଦୃଶ୍ୟକୁ ଦେଖେଇବି, ଆପଣ ଦେଖନ୍ତୁ। ବିଶେଷ କରି ଲମ୍ବି ରହିଛି ଯୋଉ ଗାଡ଼ି ଗୁଡ଼ିକ ବଜାରରେ, ବିଶେଷ କରି ସେମାନେ ପୂଜା କରିଥାନ୍ତି, ଗୋଟିଏ ପରେ ଗୋଟିଏ ସେମାନେ ପୂଜା କରିଥାନ୍ତି। ଆପଣ କଣ କହିବେ, ଗାଡ଼ି ପୂଜା କରିବାକୁ କଣ ବିଶ୍ୱାସ ରହିଛି?
ଆଜ୍ଞା। ବିଶ୍ୱାସ, ମାଙ୍କ ପାଖରେ ବହୁତ ବିଶ୍ୱାସ ଅଛି। ଗାଡ଼ି ପୂଜା କଲେ ଆପଣ
କଣ ହବ ବର୍ଷକ ପାଇଁ ସୁରକ୍ଷା?
ହଁ, ବରଷ ସୁରକ୍ଷା ରହୁଛି ନା, ମାଙ୍କର ଭକ୍ତି ଅଛି ଆମର।
ନିଶ୍ଚିତ ସମସ୍ତଙ୍କର ସେ ଗୋଟିଏ ବିଶ୍ୱାସ, କାରଣ ବିଜୟା ଦଶମୀ, ଏ ବିଜୟା ଦଶମୀରେ ବିଶେଷ କରି ଆମେ ଯୋଉ ଗାଡ଼ି ଗୁଡ଼ିକ ଚଲାଉଛେ, ଘରେ ଗାଡ଼ି ଗୁଡ଼ିକ ଚଲାଉଛେ, ଗାଡ଼ି ଗୁଡ଼ିକୁ ସଫା କରି ମାଙ୍କ ପାଖରେ ପୂଜା କରି ତାର ସୁରକ୍ଷିତ କାମନା କରାଯାଇଥାଏ। କାରଣ ବିପଦ ନଥାଏ ଯେତେବେଳେ ଗାଡ଼ି ମାଙ୍କୁ ସ୍ମରଣ କରିକି ଗାଡ଼ି ଚାଳନା କରିଥାଏ। ତେଣୁ ଏଇ ଗୋଟେ ଶୁଭ ଦିନ ଅନୁକୂଳ ହୋଇଥାଏ। ବିଶେଷ କରି ଦେଖିବା
ନିଶ୍ଚିତ ଭାବରେ ଗାଡ଼ି ପୂଜା କରିବାକୁ ମନ୍ଦିର ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଭକ୍ତଙ୍କର। ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ। ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଶେଷ ଦିନ। ଦେବୀ ଦୁର୍ଗା ହେଉଛନ୍ତି ଦୁଃଖ ନାଶିନୀ, ଦୁର୍ଗତି ନାଶିନୀ।
ବିଶ୍ୱାସ ରହିଛି ଏହି ଦିନରେ ମହିଷାସୁରକୁ ବଧ କରିଥିଲେ ମା ଦୁର୍ଗା। ଦଶମୀ ପୂଜା ମାଙ୍କର ଅନ୍ତିମ ପୂଜାର୍ଚ୍ଚନା। ଅପରାଜିତା ପୂଜା ଏହି ଦିବସର ହେଉଛି ସ୍ୱତନ୍ତ୍ରତା। ତ ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଯାଜପୁରରେ ମଧ୍ୟ ଏହାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏହି ଉପଲକ୍ଷେ ବିଭିନ୍ନ ପୂଜା ମଣ୍ଡପରେ ମହିଳାମାନଙ୍କ ଦ୍ୱାରା ଆୟୋଜିତ ହୋଇଛି ସିନ୍ଦୁର ଖେଳ। ଆମେ ଅଛନ୍ତି ବ୍ୟାସନଗର ସହରର ନହକା ପୂଜା ମଣ୍ଡପରେ, ଯେଉଁଠି ବଙ୍ଗୀୟ ମହିଳାମାନେ ପାଳନ କରିଛନ୍ତି ଆଜି ସିନ୍ଦୁର ଖେଳ ପର୍ବ। ଆସନ୍ତୁ ଅଧିକ ଆଲୋଚନା କରିବା। ଏହି ଉତ୍ସବରେ ଯେହେତୁ ଅନେକ ମହିଳା ମଧ୍ୟ, ଓଡ଼ିଆ ଘରର ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ତେଣୁ ବର୍ତ୍ତମାନ ଯେଉଁ ସିନ୍ଦୁର ଖେଳ ଏଠି ଆୟୋଜନ କରାଯାଇଛି, କେମିତି ଏଠି ସିନ୍ଦୁର ଖେଳରେ ଆପଣମାନେ ସାମିଲ ହୋଇଛନ୍ତି, କେମିତି ଉତ୍ସବକୁ ପାଳନ କରିଛନ୍ତି?
ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ ଏବଂ ସବୁଆଡ଼େ ଆଜି ଆନନ୍ଦ ଉଲ୍ଲାସରେ ସମସ୍ତେ ମସଗୁଲ ରହିଛନ୍ତି। ଆଉ ଏଇ ବ୍ୟାସନଗର ସ୍ଥିତ ନହକା ପୂଜା ମଣ୍ଡପରେ ଏକ ନିଆରା ଉତ୍ସବ ପାଳନ ହୁଏ, ସିନ୍ଦୁର ଖେଳ। ବଙ୍ଗୀୟ ଢଙ୍ଗରେ ଏଠାରେ ସମସ୍ତେ ଓଡ଼ିଆ ଠାରୁ ଆରମ୍ଭ କରି ସବୁ ଧର୍ମର ଲୋକମାନେ, ସ୍ତ୍ରୀ ଲୋକମାନେ ଏଠି ସାମିଲ ହୁଅନ୍ତି।
ପୂଜାରେ, ଦଶମୀ ପୂଜାରେ ଆସିକି ଆମର ସବୁ ସିନ୍ଦୁର ଖେଳ ହୁଏ। ସବୁ ମାନେ ମହିଳାମାନେ ମିଶିକି ସିନ୍ଦୁର ଖେଳ ହୁଏ।
ମୁଖ୍ୟତଃ ଯେଉଁ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଯେମିତି ସାବିତ୍ରୀ ବ୍ରତ କରାଯାଏ ଓଡ଼ିଆମାନଙ୍କର, ସେମିତି ଆପଣଙ୍କର ଏଇ ଯେଉଁ ପର୍ବଟି ପାଳନ କରାଯାଏ କେଉଁ ଉଦ୍ଦେଶ୍ୟ ରଖିକି ଏବଂ ପରିବାରର କେମିତି ଶୁଭ ମନାସିଛନ୍ତି ମାଆଙ୍କ ପାଖରେ?
ପରିବାର ଶୁଭକାମନା ପାଇଁ, ସ୍ୱାମୀଙ୍କ ମଙ୍ଗଳ ପାଇଁ ଆମର ସିନ୍ଦୁର ହିଁ ସବୁ। ସିନ୍ଦୁର ନ ଖେଳିଲେ ମାନେ ଆମକୁ ବର୍ଷ ସାରା ଭଲ ଲାଗେନି। ବର୍ଷରେ ଏଇ ପ୍ରଥମ, ମାନେ ବର୍ଷରେ ଥରେ ଏଇ ଦିନଟି ଆସେ। ହଁ, ଆମର ଏଇଟାରେ ପରସ୍ପର ସମସ୍ତଙ୍କୁ, ମହିଳାମାନଙ୍କୁ ସିନ୍ଦୁର ପିନ୍ଧା ପିନ୍ଧି ହେଇକି ମାଆଙ୍କୁ ବିସର୍ଜନ ତାପରେ କରାହୁଏ।
କେମିତି ଆପଣ ସିନ୍ଦୁର ଖେଳକୁ ଆଜି ଉପଭୋଗ କରିଛନ୍ତି ଏବଂ ମାଆକୁ କେମିତି ବିଦାୟ ଦେଇଛନ୍ତି, ଏଥର ମେଲାଣି ଦେଇଛନ୍ତି ଆଜି ଯେହେତୁ ବିଜୟା ଦଶମୀ?
4 ଦିନ ହେଲା ଅନୁଷ୍ଠାନ ପୁରା ପୁରପଲ୍ଲୀ ସହରଠୁ ଗାଁ ପର୍ଯ୍ୟନ୍ତ ମୁଖରିତ, ଖୁସିର ମାହୋଲ ଜମିଥିଲା। ଆଜି ଯେହେତୁ ବିଜୟା ଦଶମୀ, ପ୍ରଭୁଙ୍କ ବିଦାୟ ନେବାକୁ ପଡ଼ିବ। ଯେହେତୁ ବହୁତ ଦୁଃଖ ସହିତ ଖୁସିରେ ଥିଲୁ, କିନ୍ତୁ ଏବେ ଦୁଃଖର ସହିତ ବିଦାୟ ଦେଉଛୁ। ବିଦାୟ ତ ସୁନିଶ୍ଚିତ, ଜନ୍ମ ଅଛି ମାନେ ମରଣ ନିଶ୍ଚିତ। ଆଉ ସେଥିପାଇଁ ଆମେ ମାଆଙ୍କୁ ହସି ହସି, ଦୁଃଖ ଅଛି କିନ୍ତୁ ହସି ହସି ବିଦାୟ ଦେଉଛୁ।
ସିନ୍ଦୁରଂ ରକ୍ତବର୍ଣ୍ଣଂ ଚ ସିନ୍ଦୁର ତିଲକ ପ୍ରିୟେ ଭକ୍ତୟାଂ ଦତ୍ତଂ ମୟା ଦେବ ସିନ୍ଦୁର ପ୍ରତିଗୃହୀତାମ୍। ଆକ୍ଚୁଆଲି ଆଜି ଯେତିକି ଆମେ ଖୁସି ଅଛୁ, ସେତିକି ଦୁଃଖୀ ମଧ୍ୟ ଅଛୁ। ଯେହେତୁ ଗୋଟେ ବର୍ଷର ଚେଷ୍ଟା ପରେ ଗୋଟେ ଦଶହରା ପର୍ବ ଆସିଥିଲା, ମାଆଙ୍କୁ ଆମେ ବହୁତ ଇଏ ସହିତ ପୂଜା କରିଥିଲୁ। କିନ୍ତୁ ଆଜି ଯେହେତୁ ବିଦାୟ ନେଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ ମଧ୍ୟ ଅଛୁ। ତେଣୁ ଏଠି ଯେଉଁ ସିନ୍ଦୁର ଖେଳଟା ହେଉଛି, ସିନ୍ଦୁର ଖେଳ ଏଇଟା ଆଜିର ଖେଳ ନୁହେଁ, ଏଇଟା 400 ବର୍ଷ, 450 ବର୍ଷର ପୌରାଣିକ ହିସାବରେ ସିନ୍ଦୁର ଖେଳ, ବଙ୍ଗୀୟ ଢାଞ୍ଚାରେ ସିନ୍ଦୁର ଖେଳ ହେଉଥିଲା। ଯେହେତୁ ଆମ ଏଠି ବି ଏବେ ବହୁତ ଦିନ ହେଲା ଖେଳ ଆରମ୍ଭ ହେଲାଣି, ଆଉ ମାଆମାନେ ବି ବହୁତ ଖୁସି ଅଛନ୍ତି। ମାଆମାନେ ବି ତାଙ୍କ ପରିବାରର ସୁଖ ସମୃଦ୍ଧି ଏସବୁ ଦୀର୍ଘାୟୁ ହୁଅନ୍ତୁ, ଏ ବିଷୟରେ ବହୁତ ଇଏ କରୁଛନ୍ତି। ଏତିକି କାମନା କରୁଛୁ ମାଆଙ୍କଠୁ, ସମସ୍ତେ ଖୁସିରେ ରୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଏଥର ସିନ୍ଦୁର ଖେଳ ବିଭିନ୍ନ ମଣ୍ଡପରେ, କେବଳ ନହକା ପୂଜା ମଣ୍ଡପରେ ନୁହେଁ, ବିଭିନ୍ନ ପୂଜା ମଣ୍ଡପରେ ଏହି ସିନ୍ଦୁର ଖେଳ ପରମ୍ପରା ରହିଛି ଏବଂ ବଙ୍ଗୀୟ ଧାରାରେ ପୂଜା କରାଯାଇଛି ଏବଂ ମହିଳାମାନେ ଆସିକି ଏକତ୍ର ହେଇକି ସିନ୍ଦୁର ଖେଳ ଉତ୍ସବକୁ ପାଳନ କରିଛନ୍ତି। ଏହା ସହିତ ମାଆଙ୍କୁ ଏଥର ବିଦାୟ ଦିଆହେଇଛି ଏବଂ ପୁଣି ଆସନ୍ତା ବର୍ଷକୁ ମା ଆସିବେ, ମାଆଙ୍କର ଆବାହନ କରାଯିବ ଏବଂ ପୂଜା କରାଯିବ, ପୁଣି ଏହି ପରମ୍ପରାକୁ ପୁଣି ପାଳନ କରାଯିବ। ଯାଜପୁରର ବ୍ୟାସନଗର ସହରର ନହକା ପୂଜା ମଣ୍ଡପରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆଜି ହେଉଛି ଦଶହରା, ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଶେଷ ଦିନ ଏବଂ ଆଜି ସବୁଠି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଅପରାଜିତା ପୂଜା ହେଉଛି ଆଜି ଦିନର ସ୍ୱତନ୍ତ୍ରତା। ବିଭିନ୍ନ ମଣ୍ଡପରେ ମଧ୍ୟ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। କିଛି ମଣ୍ଡପରେ ବଙ୍ଗୀୟ ମହିଳାମାନେ ସିନ୍ଦୁର ଖେଳ କରିଥାନ୍ତି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ପାଳନ ହେଉଛି ଦଶହରା ପର୍ବ। ଯେହେତୁ ଆଜି ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ, ବିଭିନ୍ନ ମଣ୍ଡପରେ ମଧ୍ୟ ଗହଳି ଚହଳି ଆରମ୍ଭ ହୋଇଗଲାଣି।
ଦୁର୍ଗତି ନାଶିନୀ। ଆପଣ ଜାଣିଥିବେ ଆଜି ହେଉଛି ବିଜୟ ଦଶମୀ ଏବଂ ବିଜୟ ଦଶମୀ ଅବସରରେ ଶହୀଦନଗର ଯେଉଁ ପୂଜା ମଣ୍ଡପରେ କିଭଳି ଭାବରେ ସ୍ଥିତି ରହିଛି, ମାଆଙ୍କର ପୂଜା କ'ଣ ରହୁଛି, ମୁଁ ପ୍ରଥମେ ଶ୍ରଦ୍ଧାଳୁଙ୍କୁ ମାଆଙ୍କର ଦର୍ଶନ କରାଇବି। ବିଜୟ ଦଶମୀ ପୂଜା ପାଇଁ ଆଜି ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ସେଥିପାଇଁ ଯାହା ଯାହା ଆଜି ନୀତିକାନ୍ତି ଅଛି, ସେଥିପାଇଁ ଏକ ପ୍ରକାର ପୂଜା ମଣ୍ଡପରେ ଯେଉଁ ରହିଛନ୍ତି ପୂଜକ, ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ମାଆଙ୍କର ପୂଜା କ'ଣ କ'ଣ ରହିଛି?
ଆଜି ହେଉଛି ବିଜୟା ଦଶମୀ। ମାଆଙ୍କର ସକାଳୁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ କରାଯାଇଛି।
ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିବ। ତାପରେ ମାଆଙ୍କର ଆଜି ଶ୍ରୀକ୍ଷେତ୍ରରେ ସ୍ନାନ ହେବେ। ଦିନ 1 ବେଳେ ଅପରାଜିତା ପୂଜାର ସମୟ ଅଛି। ତାପରେ ମାଆଙ୍କର ବଡ଼ ନୀତି କରାଯିବ। ସନ୍ଧ୍ୟାବେଳକୁ ମାଆଙ୍କର ବଡ଼ ଆଳତି ହେବ। ଗୀତାରେ ଆଜି ଆହୁତି ହେବେ। ରାତି 9ଟା 15ରୁ 11ଟା ଭିତରେ ମାଆଙ୍କୁ ଆଜି ମେଲାଣି ଦିଆଯିବ। ମେଲାଣିରେ ମାଆଙ୍କର ଆଜି ଅଳତା ସିନ୍ଦୁର କରାଯିବ। ତାପରେ ପଣା ପିଠା ଭୋଗ ଦିଆହେଇ ମାଆଙ୍କର ଆଜି ବିଜୟା ଦଶମୀ କାର୍ଯ୍ୟକ୍ରମ କରାଯିବ।
ଜୟ ମା ଦୁର୍ଗୀ, ଜୟ ମା ଦୁର୍ଗୀ, ଜୟ ମା ଦୁର୍ଗୀ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ବହୁତ ଦିନ ପରେ ଆଜି ମାଆଙ୍କର ବିଜୟା ଦଶମୀ ପଡ଼ିଛି। ତେଣୁ ଆଜି ମାଆଙ୍କର ଷୋଡ଼ଶୋପଚାର ପୂଜା ଏବେ କରାଯିବେ। 1 ବେଳେ ମାଆଙ୍କର ଅପରାଜିତା ପୂଜା ହେବ। ଏ ଅପରାଜିତା ଯେଉଁ ଡାଳ ହାତରେ ବାନ୍ଧିଲେ ଲୋକଙ୍କର ସବୁ କାର୍ଯ୍ୟ ସଫଳ ହେବ ବୋଲି ଆମର ମତ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ। ମୁଁ ଆଉ ଥରେ ମାଆଙ୍କର ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି, ସେଇ କମନୀୟ ଦୃଶ୍ୟ ଯେଉଁ ମାଆଙ୍କର ଆଶିଷ କିଭଳି ଭାବରେ ସମସ୍ତେ ପାଇପାରିବେ ଏବଂ ସେଥିପାଇଁ ସକାଳ ପହରୁ ଏକ ପ୍ରକାର ଶ୍ରଦ୍ଧାଳୁ ଧୀରେ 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 ଆସି ସାରିଲେଣି। ଆଜିର ଦିନଟିକୁ କେମିତି ଦେଖନ୍ତି? ମାଆଙ୍କୁ ପୂଜା କଲେ ଆଜି ଗୋଟେ ଆଶିଷ ମିଳେ ବୋଲି ବିଶ୍ୱାସ ରହିଛି।
ହଁ, ଓଭିୟସଲି ଆପଣ ଓଡ଼ିଶାରେ ଏଇଟା ଗୋଟେ ବହୁତ ବଡ଼ ପର୍ବଟେ ଆଉ ମାଆଙ୍କର ଆଶୀର୍ବାଦ ନେବାକୁ କୋଟି କୋଟି ଲୋକ ଆସନ୍ତି ସବୁଆଡ଼ୁ। ତ ଆମ ପାଇଁ ବହୁତ ଖୁସି ସମୟଟା ଏଇଟା ଗୋଟେ 10 ଦିନିକିଆ ଗୋଟେ ଏଇଟା ଗୋଟେ ପର୍ବଟା ଗୋଟେ ଚାଲେ, ସମସ୍ତଙ୍କ ଘରେ ଗୋଟେ ଅଲଗା ମାହୋଲଟା ଥାଏ। ତ ମୁଁ ନିଜେ ବାଙ୍ଗାଲୋରରେ ପଢ଼େ, ମୁଁ ଆସିଛି ଛୁଟି ନେଇକିରି। ସୋ ଗୋଟେ ଗେଟ୍ ଟୁଗେଦର ବି ହୁଏ, ଗୋଟେ ମାଆଙ୍କ ଯୋଗୁଁ ଗୋଟେ ଘରକୁ ଆସିବାକୁ ମୌକାଟେ ମିଳେ।
ଆଜି ଦଶହରା, ଏଇଟା ଗୋଟେ ଖୁସିର ପର୍ବ, ଏଇଟା ସମସ୍ତଙ୍କ ଏକା ହବାର ପର୍ବ। ଆଉ ଏଇ ମୌକାରେ ଆମେ ସମସ୍ତେ ଏକାଠି ହେଇଛୁ, ମାଙ୍କ ପାଖକୁ ଆସିଛୁ ଆଜି ଆଶୀର୍ବାଦ ପାଇଁ। ଏଇ ଟାଇମ୍ ପରଠୁ ମୋତେ ଲାଗୁଛି ଯେ ମାଙ୍କ ଆଶୀର୍ବାଦରୁ ଆହୁରି ଇୟର୍ସ ଯେଉଁଗୁଡ଼ା ଆସୁଛି ସେଗୁଡ଼ା ବହୁତ ଭଲ ହବ। ଆଉ ସେଇଥିପାଇଁ ଆମେ ଏଇଠି ସକାଳୁ ଆଜି ପୂଜା ଆସିଛୁ ଆଉ ମାଙ୍କୁ 108ଟା ପଦ୍ମ ଦେବା ପାଇଁ ଆସିଛୁ। ତ ସେଇଆ ହିଁ ଦୁର୍ଗା ପୂଜାର ମଜା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ 108 ପଦ୍ମ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଠୁ 108 ପଦ୍ମ ନେଇ ଯାଉଛନ୍ତି ଜଣେ ଶ୍ରଦ୍ଧାଳୁ। ଇଏ ହିଁ ହେଉଛି ଗୋଟେ ଆସ୍ଥା ବିଶ୍ୱାସ। ଆପଣ ଜାଣିଥିବେ, ଦେଖନ୍ତୁ କିଭଳି ଭାବରେ 108 ପଦ୍ମକୁ ରଖିଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ବି ଅଛନ୍ତି ତାଙ୍କର ଗୋଟେ ଆସ୍ଥା ବିଶ୍ୱାସ ରହିଛି, 108 ପଦ୍ମ ଦେବେ। ଆମେ ପ୍ରତିକ୍ରିୟା ନେବା। ଆଜି ଗୋଟେ ବିଶ୍ୱାସ ରହିଛି ଯେ 108 ପଦ୍ମ ମାଆଙ୍କୁ ଦିଆଯାଏ, ସେଥିପାଇଁ ଅନେକ ଲୋକ, ଅନେକ ଶ୍ରଦ୍ଧାଳୁ ପଦ୍ମ ନେଇ ଆସୁଛନ୍ତି।
ଆଜ୍ଞା, ମାଆଙ୍କ ପାଖରେ 108 ଫୁଲ ଅର୍ପଣ କରାହେଉଛି। ଆଉ ଆଜିର ତ ଦିନ ହେଉଛି ଦଶମୀ, ମାଆଙ୍କ ଦିନ। ମାଆଙ୍କୁ ଖାଲି ପୂଜା କରିବା କଥା। ଆଉ
ସେ ଆସ୍ଥା, ସେଇ ବିଶ୍ୱାସକୁ ପାଥେଇ କରି ବର୍ତ୍ତମାନ ଶ୍ରଦ୍ଧାଳୁ ମାଆଙ୍କ ପାଖକୁ ଛୁଟି ଆସିଛନ୍ତି। କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ରାବଣ ପୋଡ଼ି ପାଇଁ ଏପର୍ଯ୍ୟନ୍ତ 6ଟି ସ୍ଥାନକୁ ଅନୁମତି ମିଳିଛି। ଅଗ୍ନିଶମ ବିଭାଗ ପକ୍ଷରୁ 6ଟି ପୂଜା ମଣ୍ଡପକୁ ଅନୁମତି ମିଳିଥିବାର ସୂଚନା। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ଛତାବର, ତମାଣ୍ଡକୁ ଅନୁମତି ମିଳିଛି। ଜନଗହଳିପୂର୍ଣ୍ଣ ତଥା ଲୋକେ ବସବାସ କରୁଥିବା ଅଞ୍ଚଳକୁ ଏଥର ଅନୁମତି ମିଳିନାହିଁ। ସୁରକ୍ଷା ସମ୍ପର୍କିତ ସମସ୍ତ ନିୟମାବଳୀ ପାଳନ କରୁଥିବା ପୂଜା ମଣ୍ଡପକୁ ରାବଣ ପୋଡ଼ି ପାଇଁ ଅନୁମତି ଦିଆଯାଇଥିବା କହିଛନ୍ତି ଡେପୁଟି ଫାୟାର ଅଫିସର ଅବନୀ ସ୍ୱାଇଁ। ରାବଣ ପୋଡ଼ି ସ୍ଥାନରେ ଗୋଟିଏ ଅଗ୍ନିଶମ ଟିମ୍ ସହ 7 ଜଣ କର୍ମଚାରୀ ଉପସ୍ଥିତ ରହିବେ। ଜଣେ ଫାୟାର ଅଫିସରଙ୍କ ନେତୃତ୍ୱରେ ଏହି ଟିମ୍ ମଣ୍ଡପ ନିକଟରେ ନିୟୋଜିତ ହେବେ।